କ'ଣ ମୋ ଭଳି ଆପଣ ବି ଚିନ୍ତାରେ ଅଛନ୍ତି କି, ପିଲାକୁ କ'ଣ ଖାଇବାକୁ ଦେବା, ଯେମିତି ଖାଇବାଟା ହେଲ୍ଦି ହେଇଥିବ, ପ୍ଲସ୍ ପିଲା ପାଟିକି ବି ଟେଷ୍ଟ ଲାଗୁଥିବା ଦରକାର? ତାହେଲେ ଏଇ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏଇ ରେସିପିଟାକୁ ବନାନ୍ତୁ। ଗାଜର, ଟମାଟ, କରିପତ୍ତା, ଧନିଆ ପତ୍ର, ପିଆଜ ଏମିତି କିଛି କାଟିନେଲି। ଏଠି ପୁହାକୁ ଧୋଇକି ରଖିଦେଇଛି। ତାପରେ ଆମେ କଢ଼େଇ ଗୋଟେ ବସେଇବା ଗ୍ୟାସ୍ରେ। ତା ଦେହରେ କିଛି ତାପରେ ଯେକୌଣସି ଅଏଲ୍ ନେଇପାର। ମୁଁ ଏଠି ଆମର ମଷ୍ଟାର୍ଡ଼ ଅଏଲ୍ ନେଇଛି। ତାପରେ କିଛି ଜିରା ପକାଇଲି, ତାପରେ ପିଆଜ ପକାଇଲି। ତାପରେ ପିଆଜ ଟିକେ ହେଲା, ତାପରେ ଗାଜର ପକାଇଦେଲି, ଟମାଟ ଆଉ ଭୃସଙ୍ଗ ପତ୍ର, କରିପତ୍ତାକୁ ପକାଇଦେଲି। ପକାଇ ସାରିଲା ପରେ ଟିକେ ଲୁଣ ହଳଦୀ ପକାଇ ଦେଇକି ତାକୁ ଟିକେ ସନ୍ତୁଳିବାକୁ ଛାଡ଼ିଦେବା। ଯେମିତି ସେ ଟିକେ ଭଲସେ ସନ୍ତୁଳି ହେଇଗଲା ପରେ, ତାପରେ ଭଲସେ ନ ସନ୍ତୁଳିଲେ ପିଲାକୁ ବି ଖାଇବାକୁ ହେବନି। ପାଣି ଟିକେ ଦେଇଦେଲେ, ଦେଇଦେଇକି ତାପରେ ସେ ଯେଉଁ ପୁହାକୁ ଧୋଇକି ରଖିଥିଲେ ତାକୁ ପକାଇଦେଲେ। ଏକୁ ଆମେ କିଛି ସମୟ ଏମିତି ଟିକେ ଗୋଳେଇବା, ସେ ସିଝିବାକୁ ଛାଡ଼ିଦେବା ଟିକେ। ତାପରେ ହେଇଗଲା ଆମର ପୁହା ଖେଚୁଡ଼ି। ପିଲାଙ୍କ ପାଇଁ ବହୁତ ହେଲ୍ଦି ଆଉ ପାଟିକି ବି ବହୁତ ଟେଷ୍ଟ ଲାଗେ। ଯେଉଁ ପିଲା ଖାଉନଥିବେ ତାଙ୍କୁ ଦେଲେ ନିଶ୍ଚୟ ରୁଚିବ, ସେ ଖାଇବେ।